ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ୱାଗତ କରୁଛି ନାଇଟ୍ ଟେକ୍ନୋଲୋଜି ୱାର୍ଲଡ଼ରେ। ଭିଉଅର୍ସ, ଆଜିର ଏ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି ଆଧାର କାର୍ଡ଼ ସହିତ ମୋବାଇଲ ଲିଙ୍କ ଆମେ କିଭଳି ଭାବେ ଅନଲାଇନରେ କରିପାରିବା, ସେ ବିଷୟରେ ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ କହିବି। ଏବଂ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମମାନଙ୍କର ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସାଙ୍ଗମାନେ, ସେଥିପାଇଁ ଚାଲନ୍ତୁ ଆମେ କ୍ରୋମ୍ ବ୍ରାଉଜରକୁ ଯିବା। ଆପଣମାନେ ଏଠି ଦେଖିପାରୁଥିବେ, କ୍ରୋମ୍ ବ୍ରାଉଜରକୁ ଆମେ ଆସିସାରିଛେ। ଏଠି ଆମେ ଟାଇପ୍ କରିଦେବା UIDAI। Type କରିଦେଲେ ଆମ ସ୍କ୍ରିନ୍ରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ, ଆପଣମାନେ ଦେଖିପାରୁଥିବେ। ଆମେ ଏଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍ ମୋଡ଼୍ କରିଦେବା, ଆମକୁ ଯାହା ଟିକେ ସୁବିଧା ହେବ। ଏଠି ଆମେ UIDAI ଉପରେ କ୍ଲିକ୍ କରିବା। ଆପଣମାନେ ଏଠି UIDAI ଉପରେ କ୍ଲିକ୍ କରିସାରିଲା ପରେ ୟୁନିଫାଏଡ଼୍ ମେମ୍ବର ପୋର୍ଟାଲର ଅଫିସିଆଲ ୱେବସାଇଟ୍କି ନେଇଯିବ। ତ ଆପଣମାନେ ଏଠି ଦେଖିପାରୁଥିବେ। ତ ଆପଣମାନେ ଏଠି ଦେଖିପାରୁଥିବେ ଅପଡ଼େଟ୍ ଆଧାର, ତ ଅପଡ଼େଟ୍ ଡେମୋଗ୍ରାଫି ଡାଟା ଚେକ୍। ତ ଏଠି ଆପଣମାନେ କ୍ଲିକ୍ କରିବେ। ଏଠି କ୍ଲିକ୍ କରିସାରିଲା ପରେ ସ୍କ୍ରିନ୍ରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ। ତ ଆପଣ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ତ ଏଠି ଆପଣମାନେ ଦେଖିପାରୁଥିବେ order PVC card, check Aadhaar card, check enrolment update status, book an appointment। ତ ଆପଣ ଏଇ ଲିଙ୍କଟି ଉପରେ କ୍ଲିକ୍ କରିବେ। ଏଇ ଲିଙ୍କଟି ଉପରେ ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କରିସାରିଲା ପରେ ଆପଣମାନେ process book appointment, book an appointment at register and Aadhaar Seva Kendra। ତ ଆପଣ ଏଇ ଲିଙ୍କଟି ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଏଇ ଲିଙ୍କଟି ଉପରେ କ୍ଲିକ୍ କରିବେ। ଏଇ ଲିଙ୍କଟି ଉପରେ କ୍ଲିକ୍ କରିବେ। ଏଇ ଲିଙ୍କଟି ଉପରେ କ୍ଲିକ୍ କରିସାରିଲା ପରେ ସ୍କ୍ରିନ୍ରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ। ତ ଏଠି ଆପଣମାନେ ଯେଉଁ ମୋବାଇଲ ନମ୍ବରଟି ଆପଣ ଅପଡ଼େଟ୍ କରିବାକୁ ଚାହୁଁଥିବେ, ସେ ମୋବାଇଲ ନମ୍ବରଟି ଏଠି ଏଣ୍ଟ୍ରି କରିଦେବେ। ଆପଣମାନେ ଦେଖିପାରୁଥିବେ, ମୁଁ ମୋବାଇଲ ନମ୍ବରଟିକୁ ଏଣ୍ଟ୍ରି କରିସାରିଛି। ଦେନ୍ ଏଠି କ୍ୟାପଚାଟିକୁ ମୁଁ ଫିଲ୍ଅପ୍ କରିଦେବି। କ୍ୟାପଚାଟିକୁ ଫିଲ୍ଅପ୍ କରିଦେବି। ଦେନ୍ ସେଣ୍ଡ OTP ଉପରେ କ୍ଲିକ୍ କରିଦେବା। ସେଣ୍ଡ OTP ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ନମ୍ବରକୁ ଗୋଟେ ୱାନ୍ ଟାଇମ୍ର ପାସୱାର୍ଡ଼ ଆସିବ। ୱାନ୍ ଟାଇମ୍ ପାସୱାର୍ଡ଼ ଟିକେ ଏଠି ଆମେ ଏଣ୍ଟ୍ରି କରିଦେବା। Submit OTP and process ଉପରେ କ୍ଲିକ୍ କରିବା। ଏଠି ଆମେ କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ପାଇଁ ଆମେ ନ୍ୟୁ, ସରି, ଆମେ ଅପଡ଼େଟ୍ ଆଧାର ଉପରେ କ୍ଲିକ୍ କରିଦେବା। ଅପଡ଼େଟ୍ ଆଧାର ଉପରେ କ୍ଲିକ୍ କରିସାରିଲା ପରେ ସ୍କ୍ରିନ୍ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ। ଏଠି ନାମଟି ଦେଇଦେବା। ଦେନ୍ ଏଠି ଆପଣଙ୍କର ଆଧାର ନମ୍ବରଟି ଏଣ୍ଟ୍ରି କରିଦେବେ। ଆଧାର ନମ୍ବରଟି ଏଣ୍ଟ୍ରି କରିସାରିଲା ପରେ ଆମେ ମୋବାଇଲ ନମ୍ବର ଯେହେତୁ ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ତ ମୋବାଇଲ ନମ୍ବର ଉପରେ କ୍ଲିକ୍ କରିଦେବା। ମୋବାଇଲ ନମ୍ବର ଆପଣ ଯେତେ ଥର ଚାହିଁବେ, ସେତେ ଥର ଆପଣ ଅପଡ଼େଟ୍ କରିପାରିବେ। ତ ଆମେ ମୋବାଇଲ ନମ୍ବର ଉପରେ କ୍ଲିକ୍ କରିସାରିଲା ପରେ ଆମେ ପ୍ରୋସିଜ୍ ଉପରେ କ୍ଲିକ୍ କରିଦେବା। ପ୍ରୋସେସ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଆମେ ସେଭ୍ ଆଣ୍ଡ ପ୍ରୋସେସ୍ ଉପରେ କ୍ଲିକ୍ କରିବା। ସେଭ୍ ଆଣ୍ଡ ପ୍ରୋସେସ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ। Disclosure: under section 3/2 the Aadhaar targeted delivery of financial and other Subsidy Benefit and Service Act 2016। Then ଆମେ ଏଠି ଟିକ୍ କରିଦେବା। ଟିକ୍ କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦେବା। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ "Your application has been created." Then ଆମେ ଏଠି ବୁକ୍ ଆପଏଣ୍ଟମେଣ୍ଟ ଉପରେ କ୍ଲିକ୍ କରିବା। ବୁକ୍ ଆପଏଣ୍ଟମେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏଠି "Search to the result here" ଏଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ। ଆପଣ କେମିତି ସର୍ଚ୍ଚ କରିବାକୁ ଚାହୁଁଛନ୍ତି, search by centre name, then pincode। ଆମେ ପିନ୍କୋଡ଼୍ ମାଧ୍ୟମରେ ସର୍ଚ୍ଚ କରିବାକୁ ଚାହୁଁଛନ୍ତି। ତ ମୁଁ ଏଇ ପିନ୍କୋଡ଼୍ଟି ଦେଉଛି, 755019। ଦେନ୍ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିଦେଉଛି। ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିସାରିଲା ପରେ ନୋ ସେଣ୍ଟର ଫାଉଣ୍ଡ। ତ ଏଠି ଏଇ 755019 ଇଏରେ ଆମର କୌଣସି ସେଣ୍ଟର ଆଭେଲେବୁଲ୍ ନାହିଁ। ଦେନ୍ ଆମେ ଏଠି ଆଉ ଗୋଟେ ପିନ୍କୋଡ଼୍ ଦେଇକି ଟ୍ରାଏ କରିବା। ଦେନ୍ ଏଠି ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିଦେବା। ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଇ ଜାଗାରେ ସ୍ଲଟ୍ ଆଭେଲେବୁଲ୍ ଅଛି 204। ଦେନ୍ ଆମେ ଏଠି ବୁକ୍ ଆପଏଣ୍ଟମେଣ୍ଟ ଉପରେ କ୍ଲିକ୍ କରିବା। ଆପଣମାନେ ଏଠି ଦେଖିପାରୁଥିବେ, ବୁକ୍ ଆପଏଣ୍ଟମେଣ୍ଟ, ଏଇ ଜାଗାଟିରେ ଆପଣମାନେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲେ ସ୍ଲଟ୍ ଆପଣମାନେ ଏଠି ଦେଖିପାରୁଥିବେ, ଯେଉଁ ଆମର ରେଡ଼୍ କଲର୍ ଯେଉଁଟା ଅଛି, ସେଟା ସ୍ଲଟ୍ ଆଭେଲେବୁଲ୍ ନାହିଁ। ଏଇ ଆମର ଏଇ ଯେଉଁ ସିମ୍ବଲଟି ଦେଇଛି, ଏଇ ସିମ୍ବଲଟିରେ ସ୍ଲଟ୍ ଆଭେଲେବୁଲ୍ ଅଛି। ତ ଆମେ ଏଠି କେଉଁ ମାର୍ଚ୍ଚ 2 ତାରିଖ ସ୍ଲଟ୍ ବୁକିଂ କରିବା। ଦେନ୍ ଆମେ ଏଠି କ୍ଲିକ୍ କରିବା। ଏଠି କ୍ଲିକ୍ କରିସାରିଲା ପରେ ଟାଇମିଂ ଦେଇଛି, କେଉଁ ଟାଇମିଂରେ ଆପଣ ସ୍ଲଟ୍ଟି ବୁକିଂ କରିବାକୁ ଚାହୁଁଛନ୍ତି। ଦେନ୍ ଆମେ ଏଠି 10 AM ଦେଇଦେବା। ଦେଇସାରିଲା ପରେ ଆମେ ଏଠି ସବମିଟ୍ ଉପରେ କ୍ଲିକ୍ କରିଦେବା। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଯଦି ଗୋଟେ ମୋବାଇଲ୍ ନମ୍ବର ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 50 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ପେ ଆଟ୍ the centre, ଆପଣ ସେ ଯେଉଁ ସେଣ୍ଟରକୁ ଯିବେ, ଆଧାର ସେବା କେନ୍ଦ୍ରକୁ, ସେଇଠି ଆପଣଙ୍କୁ ପେମେଣ୍ଟଟି କରିବାକୁ ପଡ଼ିବ। ଦେନ୍ ଆମେ ଏଠି କନଫର୍ମ ଉପରେ କ୍ଲିକ୍ କରିଦେବା। କନଫର୍ମ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖୁଥିବେ, ଆମର ଗୋଟେ PDF file ଆସୁଛି। ଦେନ୍ ଆମେ ଏଠି ଓପନ୍ ଉପରେ କ୍ଲିକ୍ କରିଦେବା। ଓପନ୍ ଉପରେ କ୍ଲିକ୍ କରିସାରିଲା ପରେ ସେ PDF ଫାଇଲ୍ଟି ଆମର ଡାଉନଲୋଡ଼ ହେଇଯାଇଛି ସକ୍ସେସଫୁଲି। ଦେନ୍ ଆପଣମାନେ ଏଠି ଦେଖିପାରୁଥିବେ, ଆମର ଆଧାର ଅପଡ଼େଟ୍ ଫର୍ମର ଟୋଟାଲି ଫର୍ମଟା ଆମର ପଳେଇ ଆସିଛି। ଆମେ ଦେଖିପାରୁଥିବେ କେଉଁ ସେଣ୍ଟର, ଟାଇମିଂ ଦେଇଛି। ଆପଣ ଯେଉଁ ସେଣ୍ଟରକୁ ଯିବେ ଅପଡ଼େଟ୍ କରିବା ପାଇଁ, ତ ଦେନ୍ ଆପଣ 10-20 ମିନିଟ୍ ପୂର୍ବରୁ ଯାଇକି ସେଠି ଠିକିବେ। ଠିକିଲେ ଆପଣ କ୍ୟାରି ଅନ୍ କରିବେ ଆପଣଙ୍କର ଅରିଜିନାଲ୍ ଆଧାର କାର୍ଡ଼ କଲେ ସେମାନେ ବାୟୋମେଟ୍ରିକ୍ ଦ୍ୱାରା ଆପଣଙ୍କର ନମ୍ବରଟିକୁ ଅପଡ଼େଟ୍ କରିଦେବେ। ତ ଇଏ ଥିଲା ସାଙ୍ଗମାନେ ଗୋଟେ ଭିଡ଼ିଓ, କେମିତି ଆପଣମାନେ ଆପଣଙ୍କର ମୋବାଇଲ୍ ନମ୍ବରଟିକୁ ଅପଡ଼େଟ୍ କରିବେ। ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଏବଂ ଆପଣମାନେ ଯଦି ଆମ ଚ୍ୟାନେଲ୍ ସହ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।